ଆମେ ହେଲୁ TGT spouse ସଂଘ। ଆଜି ଏଠି ଏକତ୍ରିତ ହେଇଛୁ କାହିଁକିନା ଗତ 6 ମାସ ହେଲାଣି ଆମର ଟ୍ରାନ୍ସଫର୍ ହେଉନାହିଁ ଏବଂ ଆମେ 6 ମାସ ହେଲାଣି ବହୁତ ଦୌଡ଼ୁଛୁ, ସରକାରଙ୍କୁ ବହୁତ ରିକ୍ୱେଷ୍ଟ କରୁଛୁ। ଆମେ ମଧ୍ୟ ଗାଇଡ଼ଲାଇନ୍ ଭିତରେ ଅଛୁ। ସରକାର ଯେଉଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଥିଲେ, ଆମେ ତା ଭିତରେ ଅଛୁ ଏବଂ ସେଇଥିପାଇଁ ଆମେ ଆପ୍ଲାଏ କରିଥିଲୁ। କିନ୍ତୁ ସେଇ School and Mass Education Department ଅଣ୍ଡରରେ elementary ଆସୁଛି। ତାଙ୍କର ଏଇ ଗତ ସପ୍ତାହରେ ତାଙ୍କର ସ୍ପାଉସ୍ ଟ୍ରାନ୍ସଫର୍ ହେଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ସେକେଣ୍ଡାରୀ ମାନଙ୍କର ସ୍ପାଉସ୍ ଟ୍ରାନ୍ସଫର୍ ଫାଇଲ୍ ମୁଭମେଣ୍ଟ ହେଉନାହିଁ। ଆମେ ସମସ୍ତେ ରେକମେଣ୍ଡେଡ଼ ବାଇ DO ଅଛୁ। ଆମେ ସମସ୍ତେ ସେଥିପାଇଁ ବହୁତ ଦୁଃଖୀ ଅଛୁ, କାହିଁକିନା ଆମେ ଆମ ପରିବାର ଠାରୁ ବହୁତ ଦୂରରେ ରହୁଛୁ। ସ୍ୱାମୀ ଗୋଟେ ଜାଗାରେ ରହୁଛନ୍ତି, ଆମ ଶାଶୁ ଶ୍ୱଶୁର ଅନ୍ୟ ଗୋଟେ ଜାଗାରେ, ଆମେ ଗୋଟେ ଜାଗାରେ ରହୁଛୁ। ତ ଆମକୁ ମ୍ୟାନେଜ୍ କରିବା ପାଇଁ ବହୁତ ଡିଫିକଲ୍ଟ ହେଇଯାଉଛି ଏବଂ ଲାଇଫ୍ ବହୁତ ଅନଷ୍ଟେବଲ୍ ହେଇଗଲାଣି ଆମର। ଆମେ ସେଥିପାଇଁ ସରକାରଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛୁ, please TGT spouse case transfer ଜଲ୍ଦି କରନ୍ତୁ।